ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି, ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଭଲ ଆଣ୍ଡ ବହୁତ ଖୁସିରେ ଅଛି। ଆଶା ବି କରୁଛି ଆପଣମାନେ ବି ଭଲ ଆଣ୍ଡ ଖୁସିରେ ଥିବେ। ଫାଷ୍ଟ ତ କହିବି, ଆମର ଏପଟେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ପୁଣି ଲାଇନ୍ କଟିଯାଇଛି, ତ ଭାରି ବିରକ୍ତ ଲାଗୁଛି। ନା ତ ବ୍ଲଗିଂ କରିହେଉଛି ନା କିଛି ଭଲ ଲାଗୁନି। ତାପରେ ଏଇ ଛୁଆମାନେ ତ ଦୁଷ୍ଟାମି କରୁଛନ୍ତି ଯେ ପ୍ରବଳ ଦୁଷ୍ଟାମି କରୁଛନ୍ତି। ଆଜିର ଦିନଟି କିପରି କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଲାଇନ୍ ଯେହେତୁ ନାହିଁ, ତ ମୋତେ ଭାରି ବୋର୍ ଲାଗୁଛି, କାହିଁକିନା ଦେଖନ୍ତୁ ଛୁଆମାନଙ୍କୁ ଏତେ ଦୁଷ୍ଟାମି କରୁଛନ୍ତି, ଭଗବାନ, ଏତେ ଦୁଷ୍ଟାମି କରୁଛନ୍ତି କହିବାର ନାହିଁ। ଆଜି ତ ରୋଷେଇ କିଛି ହେବାକୁ ନାହିଁ, ଖାଲି ଭାତ ହେଇଛି, କିଛି ତରକାରୀ ହେଇନି, କାହିଁକିନା ଭାଇନା କହିଥିଲେ କି ମାଛ ଆଣିବେ ବୋଲି, ତ ମୁଁ କିଛି ରୋଷେଇ କରିନି। ମସଲା ରେଡ଼ି କରି ରଖିଛି। ଭାଇନା ଆସିଲେ ନିହାତି ମାଛ ହେବ। ଯେହେତୁ ଆଜି ହେଉଛି ବୁଧବାର, ତ ନିହାତି ଆଜି ହେଉଛି ମାଛ ପାଳି। ମାଛ, ଚିକେନ୍ ଯାହା ବି ହେଉ, କିନ୍ତୁ ଆମିଷ ହୁଏ ଆମର ବୁଧବାର, ରବିବାର ଏ ଦିନମାନଙ୍କରେ ହୁଏ। ତ ଆଜି ସାଧା ହେବନି, ଆଜି ଆମିଷ ହେବ। ସେ ଲାଗି ମୁଁ କିଛି କରିନି ରୋଷେଇ, ବାସ୍ ଭାତ ହେଇଛି। ଆଉ ଆଜିର ଦିନଟି କିପରି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦିଓ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଯଦି ମୋ ଭିଡ଼ିଓ ମାଧ୍ୟମରେ କିଛି ବି ମୁଁ ଆପଣଙ୍କୁ ଭୁଲ କହିଥାଏ କି କିଛି ମିଷ୍ଟେକ୍ ଥାଏ କି କିଛି ବି ତ୍ରୁଟି ଥାଏ, ତ ମୁଁ ଆଶା ରଖିଛି ଆପଣମାନେ ମୋତେ ନିଶ୍ଚୟ କ୍ଷମା କରିବେ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିପାରିବି। ଛୁଆମାନେ ଏତେ ଜୋରସେ ରଡ଼ି ପକାଉଛନ୍ତି ଯେ କିଛି ବି କରିହେଉନି, ବ୍ଲଗିଂ ତ ବିଲକୁଲ ବି ନୁହେଁ। କାହିଁକିନା ଗୋଟେ ଭିଡ଼ିଓ ବନେଇଲା ବେଳେ ଯେହେତୁ ସହସ୍ର ଲୋକ କି କେତେ ଲୋକ ବି ଦେଖୁଛନ୍ତି ମୁଁ ତ ଜାଣିନି, ଏତେ ଲୋକ ଦେଖୁଥିବେ, ଛୁଆମାନେ ଚିଲେଇଲେ କେଉଁମାନେ କ'ଣ ଭାବିବେ ସେଇଟା ତ ମୁଁ ଜାଣିନି। ତ ବହୁତ ଜୋରସେ ଚିଲଉଥିଲେ, କାହିଁକିନା ଗରମ ହେଉଛି ନା, ଛୁଆ ଗୁଡ଼ାକ ସମ୍ଭାଳି ପାରୁନାହାନ୍ତି ଗରମକୁ। ତ ଆମେ ତ ବଡ଼ ମଣିଷ ହେଇକି ଜାଣି, ମାନେ ଆମକୁ ବି ଗରମ ହେଉଛି, କଷ୍ଟ ହେଉଛି, ତ ସେମାନଙ୍କୁ ନିହାତି ହେଉଥିବ। ସେ ଲାଗି ଦୁଇ ଜଣ ଯାକ ପୁରା ଜୋର ଜୋରସେ ଚିଲଉଛନ୍ତି। ଏବେ ଫାଇନାଲି ଲାଇଟ୍ ପଳେଇ ଆସିଲା, ଲାଇନ୍ ଆସିଲା ହାରି, ଏବେ ଆଉ କିଛି ଚିନ୍ତା ନାହିଁ। ଯାହା ବି ହେଉନା କାହିଁକି, ଲାଇନ୍ ନଥିଲେ ବିଲକୁଲ ବି ରହିହେବନି। ତଥାପି ଆମର ଏଇଟା ବାରିପଟ, ଯେହେତୁ ଆମେ ବାରିପଟ କଡ଼ରେ ଘର କରିଛେ, ତଥାପି ଆମକୁ ସେତେ ଜଣାପଡ଼ୁନି। ଆଉ ଯେଉଁମାନେ ସବୁ ରୋଡ଼ ସାଇଡ଼୍ରେ ଅଛନ୍ତି ନା, ସେମାନଙ୍କୁ କେଉଁ ଭଳିଆ ଗରମ ଲାଗୁଥିବ କହିଲେ, ଖାସ୍ କରି ଆପଣମାନେ ଜାଣିପାରୁଥିବେ, କାହିଁକିନା ଆମର ଏଇଟା ହେଉଛି ଗାଉଁଲି, ଆମେ ଆମର ଗାଁ, ଆଉ ଗାଁରେ ଗାଁ ହେଇକି ବି ଆମର ବାରିପଟ ଘର ନା ଯେହେତୁ, ତ ଆମକୁ ଏତେ ଗରମ ଲାଗୁନି। ତଥାପି ଲାଇଟ୍ ନ ରହିଲେ ବି ଚଳି ହେଉନି, କଷ୍ଟ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ିପଟଟା କେମିତି। ଏଇଟା ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ଯେଉଁଠି କୁଟା ଗଦା। ଆଉ ଏଇଟା ଆମର ବାଡ଼ିପଟ, ଯେହେତୁ ମୁଁ କହୁଥିଲି କି ବାଡ଼ିପଟ ଦେଖେଇବି ବୋଲି। ଦେଖନ୍ତୁ, ଏଇଟା ମୋ ଘର ଦାଢ଼ଟା, ମାନେ ବାରିପଟଟା। ଭାଇନା ନାହାନ୍ତି, ଭାଇନାଙ୍କ ଗାଡ଼ି ଥୁଆ ହେଇଛି, ଆସିବେ ଏବେ, କହିଥିଲେ ମାଛ ନେଇକି ଆସିବେ ବୋଲି। ଦେଖନ୍ତୁ, ଏଇଟା ଆମର ବାରିପଟ। ଦେଖନ୍ତୁ ନଡ଼ିଆ ଗଛ, ତ ଏଇ ନଡ଼ିଆ ଗଛ ଛାଇରେ ଆମକୁ କେବେ ବି ଗରମ ଲାଗୁନି। ଆଉ ଯେଉଁମାନଙ୍କ ଘର ରୋଡ଼ ଦାଢ଼ରେ, ସେମାନଙ୍କୁ ତ ବହୁତ ଗରମ ଲାଗୁଥିବ। ତଥାପି ଆମର ଏଇଟା ବାରିପଟ ତ ଜଣାପଡ଼ୁନି, ନଡ଼ିଆ ଗଛ ଛାଇ ଆଉ ଟିଣିଆ ଗଛ ଛାଇରେ ଆମକୁ ଜଣାପଡ଼ୁନି, ତଥାପି ଗରମ ହେଉଛି ଲାଇନ୍ କଟିଗଲେ। ଆଉ ଆମ ବାରିପଟ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବେ, କମେଣ୍ଟ କରିକି ଜଣାଇବେ। ତ ଏମିତି କଥା। ଆଉ ଯାହା ତ ମୁଁ କରୁଛି, ଆପଣମାନଙ୍କୁ ତ ମୁଁ ପରିବାର ବୋଲି ଭାବିଛି, ନିଜ ପରିବାରଠୁ ବି ଅଧିକା। ଆଉ ଯାହା ବି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ପୁରା ଭେରି ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଏମିତି ପାଠପଢ଼ା ହେଉଛି ନା ଆପଣମାନଙ୍କ ଘରେ? ଦେଖନ୍ତୁ, ଝିଅ ପାଠ ପଢ଼ୁଥିଲା, ପୁଅ ତାକୁ କୁଲାରେ ତୋଳିକି ଥୋଉଛି କି ତୁ ଏତେ ପାଠ ପଢ଼ନା ଦିଦି, କ'ଣ ହେବ, ମୁଁ କୁଲାରେ ଥୋଇ ଦେଉଛି। ଦେଖନ୍ତୁ, ଏତେ ଦୁଷ୍ଟ, ହେ ଭଗବାନ, ମୁଁ କ'ଣ କରିବି? ସାଙ୍ଗମାନେ, ମୋତେ କିଛି ଗୋଟେ ଉପାୟ ଦିଅନ୍ତୁ, ବାଟ ଦିଅନ୍ତୁ, ଏ ଦୁଷ୍ଟ ଛୁଆଟାକୁ କ'ଣ କରିବି? ବହୁତ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି ନା ନାଇଁ, ମୋତେ ଲାଗୁଛି ତ ଆମ ଗାଁରେ ବି ଏମିତି କେହି ଦୁଷ୍ଟ ନଥିବେ, ଏତେ ଦୁଷ୍ଟ ହେଉଛି। ଦେଖିଲେ ତ ଦୁଷ୍ଟାମି, ଏଭଳି ଦୁଷ୍ଟାମି କରୁଛି। ଆଉ କ'ଣ କରିବି, ଏ ତା ଲାଗି ମୁଁ କିଛି ବ୍ଲଗିଂ ଦେଇପାରୁନି। ଆଉ ଯାହା ଭଲ ବି କେଉଁଠି କୁଆଡ଼େ ବାହାରେ ଆପଣମାନଙ୍କୁ, ଆମର ଏଇଠି ପାଖରେ ଭଲ ପ୍ଲେସ୍ ଅଛି, ଶିରୁଳି ମହାବୀର ହଉ କି ଯେ ବି ବଡ଼ ବହୁତ ନାମୀ ଦାମୀ ମନ୍ଦିର ଅଛି, ଆପଣମାନଙ୍କୁ ମୁଁ ସେୟାର କରିବି ନିହାତି। କିନ୍ତୁ ଏବେ ତ ଯାଇ ହେଉନି ଯେହେତୁ ତ ମୁଁ ମଙ୍ଗଳବାର କି ଶନିବାର ଦେଖିକି ଆପଣମାନଙ୍କୁ ସେୟାର କରିବି, କାହିଁକିନା ମୁଁ ସେ ଶନିବାର ମଙ୍ଗଳବାର ହିଁ ଯାଏ। ତ ଏଇଟା ତ ଆଜି ହେଉଛି ବୁଧବାର, ଆଜି ତ ମୁଁ ଯିବିନି। ତ ଆପଣମାନଙ୍କୁ ମୁଁ ଶନିବାର କି ରବିବାର କେବେ ବି ହେଉନା କାହିଁ ମୁଁ ଗୋଟେ ସେୟାର କରିବି। ଆଉ ଏଇ ଛୁଆମାନଙ୍କ ଲାଗି ମୁଁ କିଛି ବ୍ଲଗିଂ ଦେଇପାରୁନି, ନଚେତ ବ୍ଲଗ୍ ବନେଇଲେ ତ ମୁଁ ବହୁତ ଭଲ ବ୍ଲଗ୍ ବନାନ୍ତି। ଏଇ ପ୍ରୋବ୍ଲେମ୍ ଲାଗି ମୁଁ କିଛି କରିପାରୁନି। ଦେଖନ୍ତୁ ଏତେ ଦୁଷ୍ଟାମି, ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି। ଏତେ ଦୁଷ୍ଟାମି ସେମାନେ କରୁଛନ୍ତି ଯେ ମାନେ ମୋର ଆଉ ବାଟ ହିଁ କିଛି ନାହିଁ। ଆଉ ତ ଛୋଟ ଛୁଆ, ତାଙ୍କୁ ବି ମାରିପାରିବିନି, ତ କ'ଣ କରିବି, ଏମିତି ଚାଲିଛି। ତ ମୁଁ କହୁଥିଲି ନା, ଏମାନେ ହେଉଛନ୍ତି ମୋ ପାଇଁ ଯେଉଁ କାଚ କଣ୍ଢେଇ ଆଉ କାଠ କଣ୍ଢେଇ, ଜିଅନ୍ତା କଣ୍ଢେଇ। ଏମାନଙ୍କ ସାଙ୍ଗରେ ହିଁ ଖେଳି ଖେଳି ମୋ ଦିନ କେତେବେଳେ କଟିଯାଏ ତ ମୁଁ ଜାଣିପାରେନି। ଆଉ ଭଗବାନ ଦେଇଛନ୍ତି ତ ଦୁଷ୍ଟାମି କରୁଛନ୍ତି, ଆଉ କ'ଣ କରିବା? ଦୁଷ୍ଟାମିଟା ଟିକେ ସମ୍ଭାଳିବାକୁ ପଡ଼ିବ ଆମକୁ। ତ 2-4 ବର୍ଷ ହେଲା ପର୍ଯ୍ୟନ୍ତ। ତ ଏବେ ତ 1.5 ବର୍ଷ, କିଛି ବି ଟାଇମ୍ ହେଇନି। 1.5 ବର୍ଷ ଛୁଆ ତ ବହୁତ ଦୁଷ୍ଟାମି କରନ୍ତି। ତ ଦୁଷ୍ଟାମି ଚାଲିଛି, ଆଉ କ'ଣ କରାଯିବ? ଆଉ ମୁଁ ତ ମୋ ବିଷୟରେ ବହୁତ କିଛି କହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ପୁଅର ଦୁଷ୍ଟାମି ବିଷୟରେ। ପୁଅ ତ ଏମିତି ଦୁଷ୍ଟାମି କରୁଛି, ଆଉ କ'ଣ କରିବି? ଆଉ ରହିଲା ସେକେଣ୍ଡ, ତ ଗରମ କେମିତି ହେଉଛି ଆପଣଙ୍କ ସେପଟେ? ଯେଉଁମାନେ ବି ମୋତେ ଯେଉଁଠୁ ବି ଦେଖୁଛନ୍ତି, କେମିତି ଗରମ ହେଉଛି ମୋତେ ନିହାତି ଜଣାଇବେ। ଏପଟେ ତ ଆମର ଏତେ ଗରମ ହେଉଛି, ମୁଁ କହୁଥିଲି ନା, ଏତେ ଜୋରସେ ଗରମ ହେଉଛି, ମାନେ 5 ମିନିଟ୍ ବି ଠିଆ ହେଇପାରିବନି, ଏତେ ଜୋରସେ ଗରମ ହେଉଛି। ବାସ୍ ଆମର ଟିକେ ବାରିପଟ ବୋଲି ଜଣାପଡ଼ୁନି, ଯେହେତୁ ନଡ଼ିଆ ଗଛ, ଟିଣିଆ ଗଛ ଛାଇରେ ପଳାଉଛି ଟାଇମ୍, ତ ଜଣାପଡ଼ୁନି। ଟିକେ ଲାଇନ୍ କଟିଗଲେ ଗଛ ଛାଇରେ ବସି ପଡ଼ିଲେ ତ ଜଣାପଡ଼ୁନି। ଆଉ ଯଦି ରୋଡ଼ କଡ଼ କି ରୋଡ଼ କଡ଼ରେ ବି ଆମର ଘର ଅଛି ଯେ, ସେଠି ତ ମୁଁ ତ ଏକୁଟିଆ, ତ ସେଠି ବି ଘର ଅଛି, ତ ସେଠି ମୁଁ ରହୁନି। ଆଉ ସେଠି ତ ଆହୁରି ଗରମ ଲାଗେ, ସେ ଗରମ ଲାଗି ହିଁ ମୁଁ ବାରିପଟେ ଘର କରିଛି। ବାରିପଟ ଘର ନା ହେଲେ ବି ଭଲ ଲାଗୁଛି, ଶାନ୍ତି ଲାଗୁଛି, ସେତେ ବି ଗରମ ହେଉନି, ମାନେ ଭଲ ଲାଗୁଛି। ତ ପୁଣି ମୁଁ କ'ଣ କ'ଣ କରୁଛି ଖରାବେଳେ ଆଉ ସନ୍ଧ୍ୟାବେଳେ, ରାତିରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚେଷ୍ଟା କରିବି ବ୍ଲଗ୍ ଦେବା ପାଇଁକା, ଦେଖାଯାଉ। ଆଉ ଏବେ ତ ମୁଁ ଝିଅକୁ ଟ୍ୟାକ୍ସ କରେଇବି, ଟ୍ୟାକ୍ସ ପରେ ପୁଣି ଦେଖିବା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେ ଫାଇନାଲି ଭାଇନା ନେଇ ଆସିଛନ୍ତି ମାଛ। ଆସନ୍ତୁ ଦେଖିବା କି ମାଛ। ଏଇଟା ହେଉଛି କୋକୋଲି ମାଛ, ଆପଣ ଜାଣିପାରୁଥିବେ, ଏଇଟା ହେଉଛି କୋକୋଲି ମାଛ। ମାଛ ଭଜା ହେବ, ମାଛ କୋକୋଲି ମାଛ ତରକାରୀ ହେବ। ରେସିପି ସେୟାର ନ କରିପାରିଲେ ବି ମୁଁ ଆପଣମାନଙ୍କୁ ମାଛ ଭଜା ଦେଖେଇବି। ତାପରେ ଆଜି ତ ମାଛ ଭାଜି ଖାଇ ଶୋଇକି ଉଠିଲା ପରେ ପୁଣି ରେଷ୍ଟ ଟିକେ ନେବି। ଉଠିଲା ପରେ ପୁଣି ଆପଣଙ୍କ ସହିତ ଦେଖା। ମାଛ ଭାଜିବା। ତ ଫାଇନାଲି ଏବେ ସରିଯାଇଛି ମାଛ ଭଜା। ମାଛ ଭଜା ତ ଏବେ ମାଛ ଭଜା ସରିଗଲା, ତ ତରକାରୀ କରିବି। ତରକାରୀ କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବି। ଛୁଆମାନେ, ମୋ ଝିଅ ଖାଇବ। ଆଣ୍ଡ ଖାଇସାରିଲା ପରେ ଭାଇନା ଖାଇବେ। ଖାଇସାରିଲା ପରେ ରେଷ୍ଟ ନେବି ଅଧଘଣ୍ଟେ, ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେବି। ପୁଣି ତ ଦିନର କାମ ଚାଲିଛି, ତା ଭିତରେ ଛୁଆମାନଙ୍କ କଥା ବୁଝିବି। ତାପରେ ପୁଣି ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖା ହେବି। ଯାହା ବି କିଛି କରିବି ଆପଣମାନଙ୍କୁ ହିଁ ଦେଖେଇବି। ସବୁ ଯାହା ବି ମୁଁ କରିବି, ମୁଁ କହିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ହେଉଛନ୍ତି ମୋ ପରିବାର। ତ ପୁଣି ଦେଖାହେବା ସନ୍ଧ୍ୟା। ତ ଏବେ ହେଇଯାଇଛି ସନ୍ଧ୍ୟା। ତ ଏବେ ସନ୍ଧ୍ୟା ସମୟରେ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟା ତ ନୁହେଁ, ହଁ, ସନ୍ଧ୍ୟା ରାତି ବି ହେଇଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି ବାହାର ପଟ ଆପଣମାନଙ୍କୁ। ଏଇ ପ୍ରକାର ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ସମୟଟା କ'ଣ କ'ଣ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗରମ ତ ଏତେ ଜୋରସେ ହେଉଛି ନା, ତୁମେ ପୁରା ମୁହଁଟା, ମୁହଁ ଆଉ ଗୋଡ଼ ହାତ ପୁରା ଲାଇନ୍ ତ ରହୁନି। ଏବେ ସନ୍ଧ୍ୟା ବେଳକୁ ଏବେ 6ଟା 6:30 ଲାଇନ୍ ଆସିଲା। ତ ଲାଇନ୍ ରହିଲେ ନା ଭଲ ଲାଗିବ, ଛୁଆମାନେ ବି ଶୋଉନାହାନ୍ତି। ଆଉ ଏବେ ତ ଶୋଇବା ସମୟ ନୁହଁ, ଯେହେତୁ ଏଇଟା ହେଉଛି ପାଠପଢ଼ା ସମୟ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପୁଣି କେଉଁ ଭଳିଆ ଦୁଷ୍ଟାମି ସେ କରୁଛନ୍ତି। ଚାଲିଛି ନା ଦୁଷ୍ଟାମି? ହଁ, ଫୁଲ୍ ଫୁଲ୍ ଦୁଷ୍ଟାମି ଚାଲିଛି। ସାଇକେଲ ଚଲା ତ ସାଇକେଲ ଚଲେଇବିନି, ବାସ୍ ଏଇଟା ଚଲେଇବି। ଏମିତି ତ ଚାଲିଛି। ୟା ଦୁଷ୍ଟାମି ଏତେ, ମାନେ ଏତେ ଅଲଗା ପ୍ରକାର ଦୁଷ୍ଟାମି କି ଇଏ ମାନେ ଏତେ ଦୁଷ୍ଟାମି ସେ କରୁଛି। ମୋ ଝିଅ ନୁହେଁ, ଏଇ ପୁରା ଦୁଷ୍ଟାମି।
ତ କୁଆ କହୁଛି ମୁଁ ଝିଅ ଆମେ ପାଠ ପଢ଼ିବା, କିନ୍ତୁ ସିଏ ପାଠ ପଢ଼ିବା ପୂର୍ବରୁ ଇଏ ତ ମସ୍ତି କରୁଛି, ଆଉ ପାଠ ଆମେ କେତେବେଳେ ପଢ଼ିବୁ? ଟ୍ୟୁସନ୍ ତ ଏଠି ପ୍ରାୟ ଟ୍ୟୁସନ୍ ମିଳୁନି ଯେହେତୁ। ପୁଅ ମଧ୍ୟରେ ମାଡ଼ ହେଇଯିବ। ଗୁଲୁ, ତୁ କାହିଁ ଏମିତି ହେଉଛୁ? କାହିଁ ଏମିତି ହେଉଛୁ? ଅଙ୍କଲ ଆଣ୍ଟି ଟିକେ ହାଏ କରିଦେଲୁ, ଟିକେ ଅଙ୍କଲ ଆଣ୍ଟିକି ହାଏ କରିଦେଲୁ ଧନ। ନା ନା, ଏଠି I ନାହିଁ ଅଙ୍କଲ ଆଣ୍ଟି। ଦେଖିଲେ ତ ସାଙ୍ଗମାନେ, ଏଇ ପ୍ରକାର ଦୁଷ୍ଟାମି। ଆଉ ଦୁଷ୍ଟାମିରେ ହିଁ ମୋ ସମୟ କେତେବେଳେ ପଳାଉଛି, ମୁଁ ନା ଦିନ ହେଉଛି କେବେ ରାତି ହେଉଛି କେବେ କ'ଣ ହେଉଛି ମୁଁ କିଛି ଜାଣିପାରୁନି। କାହିଁକିନା ଏ ତ ଏତେ ଦୁଷ୍ଟାମି କରୁଛି ଯେ ମୁଁ ୟାର ମାନେ କିଛି ବି ମାନେ କରିପାରୁନି, ସମୟ ହିଁ ଜଣାପଡ଼ୁନି କେବେ କେତେବେଳେ କ'ଣ ହେଇଯାଉଛି। ଏବେ ତ ପୁଣି ହେଇଗଲାଣି ସନ୍ଧ୍ୟା ସମୟ, ସନ୍ଧ୍ୟା ଦେଲି, ଦିଏ ଠାକୁର ପୂଜା। ସନ୍ଧ୍ୟା ସମୟରେ ମୁଁ ଟିକେ ଠାକୁର ପୂଜା କରେ। ସନ୍ଧ୍ୟା ଦେଲା ପରେ ଏବେ ପୁଣି ଝିଅକୁ ପାଠ ଟିକେ ପଢ଼େଇବି, ଯେହେତୁ ଝିଅ ଟ୍ୟୁସନ୍ ଯାଉନି, ମୁଁ ହିଁ ତାକୁ। ସନ୍ଧ୍ୟା ହେଇଗଲାଣି ତ ଡୋର୍ ଫୋର୍ ସବୁ ବନ୍ଦ କରିଦେବୁ, ଯେହେତୁ ଆମର ଏଇଟା ବାରିପଟ, ମୁଁ ଆପଣମାନଙ୍କୁ କହିଛି। ତ ଏବେ ମୁଁ ପକେଇଦେବି, କାହିଁକିନା ମଶା ଭିନ୍ନ ପ୍ରକାର, ଯେହେତୁ ଖରାଦିନ ତ ଭିନ୍ନ ପ୍ରକାର ମଶା ମାଛିଠୁ ଦୂରେଇ ରହିବା ପାଇଁକା ମୁଁ ଡୋର୍ ଦେଇଦିଏ ସବୁବେଳେ ସନ୍ଧ୍ୟାବେଳୁ। ଏଇଟା ଇଏ ପ୍ରାୟ ଜାଲି ଲାଗିଛି, ତ ମୁଁ ଗୋଟେ ଗୋଟେ ଯେଉଁ ଡୋର୍ରେ ଜାଲି ଲାଗିଛି ମୁଁ ତାକୁ ଖୋଲା ରଖେ। ଦେଖନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏବେ ଏଇଟା ଖୋଲା ରହିବ, ନଚେତ ଘରଟା ଆହୁରି ଗ୍ୟାସ୍ ହେବ ଆଣ୍ଡ ଆହୁରି ଗରମ ଲାଗିବ। ତ ଦେଖ ଚାଲନ୍ତୁ ଦେଖିବା। ମୁଁ ପୁଣି ତ ଏବେ ପାଠ ପଢ଼ିଲା ବେଳେ ତ ଆପଣଙ୍କ ସହିତ ମୁଁ ଜଡ଼ିତ ରହିପାରିବିନି, ଯେହେତୁ ପାଠ ପଢ଼େଇବା ସମୟରେ ମୁଁ ଭିଡ଼ିଓ ବନେଇବି ତ ମୋ ଛୁଆର ପାଠଟା ସେତେ ଇଏ ହେବନି। ତାପରେ ମୁଁ ବି ଠିକ୍ସେ ମନ ଦେଇ ପଢ଼େଇ ପାରିବିନି, କାରଣ ହେଉଛି ମୁଁ ପାଠ ପଢ଼ିଲା ବେଳେ ଭିଡ଼ିଓ ବନେଇବି ନା, ତ ମୋ ଝିଅର ମୋ ମନଟା ହିଁ ସ୍ଥିର ରହିବନି, ମୋ ଭିଡ଼ିଓରେ ମନ ରହିବ, ତାକୁ ଠିକ୍ସେ କିଛି ବତେଇ ପାରୁନଥିବି। ତ ମୁଁ ପୁଣି ପାଠ ପଢ଼େଇ ସାରିଲା ପରେ ମୁଁ ରୋଷେଇବାସ କ'ଣ ଯାହା ବି କରିବି, ଆପଣଙ୍କ ସହିତ ଖାଇବାକୁ ନେଇ ଯାହା ବି କରିବି, ତ ମୁଁ ଆପଣମାନଙ୍କ ସହିତ ସିଓର ମୁଁ ସେୟାର କରିବି ବୋଲି। ଭାତ ବସେଇଦେଲି। ଭାତଟା ବସେଇକି ଆସିକି ଝିଅକୁ ପାଠ ପଢ଼ିବି। ଝିଅକୁ ଘଣ୍ଟାଟେ ପଢ଼ିଲା ପରେ ପୁଣି ଭାତ ହେଇଯାଇଥିବ। ତାପରେ ଦେଖାଯାଉ କ'ଣ ତରକାରୀ ହେଉଛି। ସକାଳେ ତ ମାଛ ହେଇଥିଲା, ଏବେ କ'ଣ ହେଉଛି ମୁଁ ଜାଣିନି। ଭାଇନା ଯାହା ଆଣିବେ ତାହା ହିଁ ହେବ। ଏମିତି ଦିନଟା ତ ଏ ପ୍ରକାର ହିଁ କଟୁଛି। ମୁଁ ଆପଣମାନଙ୍କୁ ଦେଖେଇବି କହୁଥିଲି, ମୁଁ ସବୁ ଜିନିଷ ବି ସେୟାର କରି ହେଉନି, ଯେହେତୁ ସମୟ ହେଉନି, ନିଜେ ଏକୁଟିଆ ନା ମୁଁ, ତ ମୋ ଛୁଆମାନଙ୍କୁ ଯତ୍ନ ନେଇକି ସବୁ କାମ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଛୁଆମାନେ ଖାଇବା ସମୟରେ ଖାଇବାକୁ ଦେବାକୁ ପଡ଼ୁଛି। ସେ ଯେହେତୁ ଚୁଇଁଟା ନା, ତା କେୟାରଟା ମୋତେ ଅଧିକ ନେବାକୁ ପଡ଼ୁଛି। ଝିଅ ନା ତା ହାତରେ ଖାଇଦେଉଛି, ହେଲେ ପୁଅ କିଛି ତା ହାତରେ ଖାଇପାରୁନି କି ପିଇପାରୁନି, ତ ମୋତେ ଖାଇବାକୁ ଦେବାକୁ ପଡ଼ୁଛି। ସେଥିଲାଗି ତା ଲାଗି ହିଁ ମୋର କିଛି ଭିଡ଼ିଓ ହେଇପାରୁନି। ଆଉ ଚେଷ୍ଟା କରିବି କାଲି ଆଉ କିଛି ଗୋଟେ ନୂଆ ଆଣିବା ପାଇଁ, କିଛି ନୂଆ ଜିନିଷ। ଦେଖାଯାଉ। ଆଜିର ଦିନଟା ତ ଏମିତି କଟିଗଲା, ଆଉ ଆପଣମାନଙ୍କ ଦିନଟା କେମିତି କଟିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଥରେ କହି ରଖିବି, ଯଦିଓ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୁଁ ତ ଆପଣମାନଙ୍କୁ କହିଛି, ଯେହେତୁ ମୁଁ ୟୁଟ୍ୟୁବର୍ ନୂଆ, ମୋର ଏତେ ଭିଉଅର୍ସ ନୁହନ୍ତି କି କିଛି ବି ମୋର ଏତେ ଭିଡ଼ିଓ ଇଏ ନୁହେଁ, ଭାଇରାଲ୍ ହେଇନି ଯେ ମୋତେ କିଏ ସମସ୍ତେ ଦେଖୁଥିବେ। ଯେଉଁମାନେ ବି ଦେଖୁଥିବେ, ଯେଉଁ 2 ଜଣ, 4 ଜଣ, 5 ଜଣ, ଯେଉଁ ଭାଇ ଭଉଣୀମାନେ ମୋର ଦେଖୁଥିବେ ଭିଡ଼ିଓଟିକୁ, ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୁଁ କେମିତି ଭିଡ଼ିଓ ବନେଇ ପାରୁଛି। ଆପଣମାନଙ୍କୁ ମୋର କ'ଣ ମୁଁ ଯେଉଁ ଡେଲି ଦିନର ଟୋଟାଲି ଦେଖାଉଛି, ଯାହା ବି ମୁଁ ଖାଇଲା ବେଳେ କି ମୁଁ ରୋଷେଇ କଲାବେଳେ କି ମୁଁ ଯାହା ବି ଛୁଆମାନଙ୍କ ଦୁଷ୍ଟାମି ଏସବୁ ଦେଖାଉଛି, ତ ଆପଣମାନେ ନିଶ୍ଚୟ ମୋତେ କହିବେ ମୁଁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ତ ନିଶ୍ଚୟ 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 ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ସେଇଟା ଆପଣ ଭଲ ପାଇବା ଦେଲେ, ଆପଣଙ୍କ ଭଲ ପାଇବାରୁ ହିଁ ମୁଁ ଯାହା ବି ଭଲ ଭିଡ଼ିଓ ପୋଷ୍ଟ କରିବି ମୋ ମନ ଲାଗିବ ଆଣ୍ଡ ମୁଁ ଆପଣମାନଙ୍କୁ ଭଲ ଭଲ ଏଣ୍ଟରଟେନମେଣ୍ଟ କରାଇ ପାରିବି। ଏବେ ତ ରାତି ବହୁତ ହେଇଗଲାଣି, ପ୍ରାୟ ରାତି 11ଟା ହେଇଗଲାଣି, କାମ ସବୁ ସରିଗଲାଣି। ଆଉ ଝିଅ ଆଉ ଭାଇନା ବି ଖାଇସାରିଲେଣି, ସମସ୍ତେ ଶୋଇପଡ଼ିଲେଣି। ବାସ୍ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ମୋର ତ ବହୁତ ଟିକେ କାମ ରହୁଛି। ଆଉ ଏଇ ଗରମ ଲାଗିନା ଏଇ ଚୁଇଁଟା ବି ଶୋଉନି। ଚୁଇଁ ଚୁଇଁ ଟିକେ ଦେଖେଇଦେଲୁ ମୁହଁଟା ତୋର। ଚୁଇଁ ଟିକେ ଅଙ୍କଲ ଟିକେ ହାଏ କହିଦେଲୁ, ହାଏ। ଆଉ ଗରମ ଲାଗି ଶୋଇପାରୁନି, ତ ଆମେ ମା ପୁଅ ଏଇଠି ବସିଛୁ। ମୁଁ ଶୋଇନି ଯେହେତୁ ମୋ ପୁଅ ବି ଶୋଇନି। ମୋ ଭିଡ଼ିଓଟା ପୋଷ୍ଟ କରିବି, ପୋଷ୍ଟ କଲା ପରେ ପୁଣି ଏମିତି ଆଉ ତ କିଛି କାମ ନାହିଁ, ମୁଁ ବି ଶୋଇବି। ତ ମୋର ସବୁବେଳେ ଲେଟ୍ ନାଇଟ୍ରେ ଶୁଏ, 12ଟା 1, 11ଟା 11:30 ପରେ ମୋର ସବୁ କାମ ସରିଲା। ଯେହେତୁ କାଲି ଗୁରୁବାର, ତ ମୋତେ ଏଠି ଧୁଆ ଧୋଇ ବହୁତ କାମ ଅଛି, କରିସାରିଲା ପରେ ପୁଣି ଶୋଇବି।
ତ କାମ ସବୁ ସରିଲାଣି, ବାସ୍ ପାଣି ପକେଇକି, ଏରୁଣ୍ଡି ମାନେ ପାଣି ପକେଇକି ଧୁଆଧୁଇ କରିକି ଶୋଇବି। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଚୁଇଁକି ବି ଘୁମ ନାହିଁ, ଚୁଇଁ ବିସ୍କେଟ୍ ଖାଇକି ମୁହଁ ଯାକ ଲଗେଇ ଦେଇଛି। ଆଉ ଚୁଇଁର ମୋର ଶୋଇବୁ। ଆଉ ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର। ବାସ୍ ଯାଉ ଯାଉ ଏତିକି କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ନିହାତି ସୁନ୍ଦର ସୁନ୍ଦର କମେଣ୍ଟ କରିବେ। କମେଣ୍ଟ କଲେ ମୋ ମନ ଲାଗିବ, ମୁଁ ନିହାତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। Okay, bye, good night.